ଦମୟନ୍ତୀ ମାଝୀ।
ହଁ। କ'ଣ ଅଛନ୍ତି?
ମୁଁ ଏବେ କଟକର ଡେପୁଟି ମେୟର।
ପଢୁଛନ୍ତି ନା କ'ଣ କରୁଛନ୍ତି?
ହଁ, ପଢୁଛି, ପ୍ଲସ୍ ମୋତେ ତ ଗୋଟେ ଗୁରୁ ଦାୟିତ୍ୱଟେ ଦେଇଛନ୍ତି, ଦିଟାକ କରୁଛି ଏବେ ଆଉ।
କ'ଣ ପଢୁଛନ୍ତି, କୋଉଠି ପଢୁଛନ୍ତି?
ମୁଁ ଏମକମ୍ କରୁଛି ରେଭେନ୍ସା ୟୁନିଭର୍ସିଟିରେ।
ରାଜନୀତିକି କାହିଁକି ଆସିଲେ?
ରାଜନୀତି ତ ଏଇଟା ଆସି ମାନେ ଲୋକଙ୍କ ସେବା କରିବା ପାଇଁ ହିଁ ଆସିଛି। ଆଗେ ଯେତେବେଳେ ମୁଁ ଥିଲି, ବସ୍ତିରେ ରହୁଥିଲି, କେବଳ ଆମ ଆଖପାଖ ଲୋକଙ୍କର କାମ କରୁଥିଲି। ଯେତେବେଳେ ଗୋଟେ ସୁଯୋଗଟା ଆସିଲା ଯେ ଟୋଟାଲ ଲୋକମାନଙ୍କ ପାଇଁ କାମ କରିବାର, ଆମ ଭଳିଆ ବସ୍ତି ଲୋକ ହଉ କି ଯେଉଁମାନେ ସବୁ ଏ ଅସୁବିଧାରେ ରହୁଛନ୍ତି, ମାନେ କି ସରକାରୀ ଜିନିଷ କିଛି ପାଇପାରୁନାହାନ୍ତି, ଏସବୁ ଦେଖିକି ମୁଁ କହିଲି ଯଦି ସୁଯୋଗଟା ଆସୁଛି ତ ମୁଁ ନିଶ୍ଚୟ କରିପାରିବି। ଯଦି ଗୋଟେ ଆମ ବସ୍ତି ଲୋକଙ୍କର, ଆମ ଆଖପାଖ ଲୋକଙ୍କର ଯଦି କରିପାରୁଛି ତ ନିହାତି ସମସ୍ତଙ୍କର କରିପାରିବି। ତ ସେଇ ଉଦ୍ଦେଶ୍ୟ ନେଇକି ହିଁ ଆସିଛି।
ଆପଣ କ'ଣ ଚିନ୍ତା କରିଥିଲେ ରାଜନୀତି କରିବେ ନା କ'ଣ ଏମ୍ ଅଛି ପାଠ ପଢି ସାରିଲା ପରେ?
ମୁଁ ତ ଭାବିଥିଲି ଭବିଷ୍ୟତରେ ଯେକୌଣସି ଗୋଟେ ଚାକିରିଟା ଗୋଟେ କରିଥାନ୍ତି। ଆଉ ଯେତେବେଳେ ଗୋଟେ ସୁଯୋଗଟି ଆସିଲା ଯେ ଲୋକଙ୍କ ପାଇଁ କିଛି କରିବାର, ତ ମୁଁ ଚାହିଁଲି ଯଦି ସୁଯୋଗ ଆସୁଛି ତ କରିବି ସମସ୍ତଙ୍କ ପାଇଁ କିଛି।
ଏଇଟା ରାଜନୀତି ଆପଣ ନିଶା ନା ପେସା?
ନା, ଏଇଟା ମୋର ନିଶା।
ନିଶା। ମାନେ ସେବା ମନ ବୃତ୍ତି ନେଇ ଆପଣ ଆସିଛନ୍ତି?
ଆଜ୍ଞା, ନିଶ୍ଚୟ। ସେବା ତ ମୋର ଛୋଟ ବେଳୁ ହିଁ। ଯେତେବେଳେ ଯିଏ ଯାହା କହିଲା, କାହାର ଆଧାର କାର୍ଡ଼ ହଉ କି କାହାର ହେଲ୍ଥ କାର୍ଡ଼ ହଉ କି ଯାହା ହଉ, ଏସବୁ କୁହନ୍ତି କରିଦେ ଆମର ଟିକେ, କେମିତି କ'ଣ ହବ, ମୁଁ କରିଦିଏ ସମସ୍ତଙ୍କୁ। ପ୍ରାୟ ଜଣଙ୍କ ବି କରିଦେଇଛି।
ଆଉ କ'ଣ କ'ଣ ସେବା କରନ୍ତି ଗାଁରେ ଆଗରୁ?
ହଁ, ଟ୍ୟୁସନ୍ ବି କରେ ମୋ ପିଲାମାନଙ୍କୁ, ଆମ ବସ୍ତି ପିଲାଙ୍କୁ ଟ୍ୟୁସନ୍ କରେ, ଏଇଠି ସବୁ ଆଉ।
ବର୍ତ୍ତମାନ ପ୍ରଥମ ଆପଣଙ୍କୁ କ'ଣ ଅଫର ଆସିଥିଲା? ମାନେ ଦଳ ତରଫରୁ ଆସିଥିଲା ନା କିଏ ବସ୍ତିରେ କିଏ କହିଥିଲେ? କିଏ ପ୍ରଥମ ଆପଣଙ୍କୁ କହିଥିଲେ ଯେ ଏଇ ପୋଷ୍ଟରେ ଡେପୁଟି ମେୟର ପାଇଁ ନିର୍ବାଚନ ଲଢ଼ିବା ପାଇଁ?
ନାଇଁ, ଦେଖନ୍ତୁ, ପ୍ରଥମେ ତ କର୍ପୋରେଟର ପୋଷ୍ଟ ହେଇଥିଲା, ଆଉ ଯେତେବେଳେ ST ଥିଲା, ତାପରେ ବିଜେଡି ତରଫରୁ ଯେତେବେଳେ ମୋତେ ଅଫରଟି ଆସିଲା, ତ ମୁଁ ବିଜେଡ଼ିରେ ବି ବହୁତ ଭଲ କାମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବହୁତ କିଛି ଯୋଜନା ବି ପହଞ୍ଚି ପାରୁଛି ଲୋକମାନଙ୍କ ପାଖକୁ। ତ ସେଇଥିରେ ମୁଁ କହିଲି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ଭଲ କାମ, ସେଇଟା ଦେଖିକି ମୁଁ ତାଙ୍କର ଅନୁପ୍ରାଣିତ ହେଲି ଯେ ସେଇଥିରେ ରହିଲେ ବହୁତ ଭଲ ମାନେ କରିପାରିବି ମୋତେ ଲାଗିଲା।
କିଏ ପ୍ରଥମ ଆସି ଆପଣ ଯୋଗାଯୋଗ କରିଥିଲେ?
ଆମର ଅଛନ୍ତି, ଆମ ୱାର୍ଡର ଆମ ସାର୍ ମାନେ ଯିଏ ଅଛନ୍ତି, ସେମାନେ ଆସିକି କହିଲେ।
ଏବେ ଆପଣ ବସ୍ତିରୁ ଯାଇଛନ୍ତି, ସେବା କରିବାରୁ ବାହାରିଛନ୍ତି ମନୋବୃତ୍ତିରୁ। ଏବେ କ'ଣ ଆପଣ ପ୍ରଥମ ଲକ୍ଷ୍ୟ କ'ଣ ଅଛି? କଟକର ଗୋଟେ ସିଲଭର ସିଟି ଯାହା କହୁଛନ୍ତି, ଭାଇଚାରାର ସହର, ଏଠି ଆପଣ ପ୍ରଥମ କ'ଣ ଟାର୍ଗେଟ ରଖିଛନ୍ତି ଯେ କୋଉ ଭଳି ଜିନିଷ କରିବେ ଆଉ ସମସ୍ୟା କ'ଣ ଅଛି, କେମିତି ସମାଧାନ କରିବେ?
ଡ୍ରେନଟା ଏବେ ପ୍ରାୟ ଜାଗାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତ ସେଇ ଜିନିଷଟାକୁ ମୁଁ ଏବେ ମେନ୍ ଫୋକସ୍ ଦିଆଯାଉଛି। ଆଉ ସବୁ ସ୍ଲମ୍ ଏରିଆରେ ଆମର ସେଠି ବି ଡ୍ରେନ୍ ଅସୁବିଧା ହେଉଛି, ତାପରେ ବର୍ଷା ଦିନେ ପାଣି ଯେଉଁ ଜମି ରହୁଛି, ତାପରେ ଇଲେକ୍ଟ୍ରିକ୍ ଅସୁବିଧା ଅଛି, ପାଣିର ଅସୁବିଧା ଅଛି। ତ ସେଇଗୁଡ଼ା କେମିତି ଲୋକମାନଙ୍କ ପହଞ୍ଚି ପାରିବ, ସେ ଉପରେ ଆମେ ଧ୍ୟାନ ଦେଉଛୁ।
ବର୍ତ୍ତମାନ ସୁଦ୍ଧା ଜାଇକା ପ୍ରୋଜେକ୍ଟ ସରିନି, କ'ଣ କହିବେ ଜାଇକା ଉପରେ?
ସେଇଟା ବି ତ କାମ ଚାଲିଛି। ମେୟର ବି ଆମେ ସହିତ ଆମେ ସେଇଟା ଦେଖୁଛୁ, କାମ ଚାଲିଛି, ତ ଆମେ ଚେଷ୍ଟା କରୁଛୁ ସେଇ କାମଟା ଜଲ୍ଦି ସରିବ ଆଉ।
ଆପଣ ବସ୍ତିରୁ ଯାଇଛନ୍ତି, ଦୁଃଖ କ'ଣ ଦେଖିଛନ୍ତି, ବସ୍ତିର ସମସ୍ୟା କ'ଣ ଦେଖିଛନ୍ତି, ବସ୍ତି ପାଇଁ କ'ଣ କରିବେ, ବସ୍ତି ପାଇଁ କ'ଣ ଯୋଜନା ରଖିଛନ୍ତି?
ବସ୍ତି ପାଇଁ ତ ବହୁତ କିଛି। ବସ୍ତିରେ ମୁଁ ରହୁଥିଲି, ବହୁତ କିଛି ସମସ୍ୟା ଥିଲା ଆମର। ତ ଆମ ବସ୍ତିରେ ପାଣିର ଅସୁବିଧା ଥିଲା, ତାପରେ ଲାଇନର ବି ଅସୁବିଧା ଅଛି, ଡ୍ରେନର ବି ଅସୁବିଧା ଅଛି। ସେ ଯାହା ବି ଅସୁବିଧା ଅଛି, ସେଟା କେମିତି ଆମେ କେମିତି ତାକୁ ସମାଧାନ କରିପାରିବି, ସେ ଉପରେ ମେନ୍ ଫୋକସ୍।
ବର୍ତ୍ତମାନ ଆପଣ ବସ୍ତିରେ କ'ଣ କ'ଣ ଫାସିଲିଟି ଦେଲେଣି?
ହଁ, ଆମର ପାଣିର ଥିଲା ପ୍ରୋବ୍ଲେମ୍, ସେଟା ବି ସପ୍ଲାଏ ମାନେ କନେକ୍ସନ୍ ହେଇଗଲାଣି, ଆଉ କିଛି ଦିନ ପରେ ସପ୍ଲାଏ ହେଇଯିବ। ତାପରେ ଲାଇଟ୍ ଅଛି, ଲାଇଟ୍ ବି ହେଇଛି, ମାନେ କୁହା ହେଇଛି, ସେଟା ବି କାମ ଆରମ୍ଭ ହେଇଯିବ।
ବହୁତ ବସ୍ତିରେ ପାନୀୟ ଜଳ ସମସ୍ୟା ଅଛି। ଅନେକ ବସ୍ତିରେ ଯୋଉଠି ସ୍ଲମ୍ ଏରିଆ ଅଛି, ବର୍ଷା ହେଲେ ପଶି ଯାଉଛି ପାଣି, ସେମାନଙ୍କୁ ଉପରକୁ ଉଠିବାକୁ ପଡୁଛି। ସେମାନଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କ'ଣ କରିବେ?
ସେଟା ଆମର ମେୟରଙ୍କ ଉପରେ, ମେୟର ସାର୍ଙ୍କ ଡିସିସନ୍ ଯାହା ନେବେ ସେ ଉପରେ। ସେଇ ବିଷୟରେ ମୁଁ ଏତେ କହିପାରିବିନି।
ତଥାପି ଆଗାମୀ ଦିନରେ କ'ଣ ରହିବେ, ରାଜନୀତିରେ ରହିବେ ନା ପୁଣି ଚାକିରି କରିବେ?
ସେଟା ତ ଯେତେ ଯାହା ହେଲେ ବି 5 ବର୍ଷ ଦେଇଛନ୍ତି, ତ ଦେଖିବି, ଯଦି ତ ଭଲ କଲି, ପାଠ ତ କଣ୍ଟିନ୍ୟୁ କରିବି, ତା ସହିତ ବି ଏଇଟା ବି କରିବି ବୋଲି ଆଶା ଅଛି ମୋର।
ଡେପୁଟି ମେୟର ହେଲା ପରେ କେମିତି ଅନୁଭବ କରୁଛନ୍ତି?
ନିଶ୍ଚୟ, ହଁ, ଭଲ ଅନୁଭବ କରୁଛି। ମୋତେ ଏତେ ବଡ଼ ଦାୟିତ୍ୱଟେ ଦେଇଛନ୍ତି।
ମୁଁ କେବେ ଭାବି ବି ନଥିଲି ମୋତେ ଏତେ ବଡ଼ ଦାୟିତ୍ୱ ମିଳିବ। ମୁଁ ତ କର୍ପୋରେଟର ବି ହେଇ ବୋଲି ଜାଣିନଥିଲି। ସେ ଯାହା ମାନେ କର୍ପୋରେଟର ହେଇକି ମୋତେ ଏବେ ଡେପୁଟି ମେୟର ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଉ ଟୋଟାଲି 59ଟି ୱାର୍ଡ଼ର ଦାୟିତ୍ୱ ଦେଇଛନ୍ତି। ମୁଁ ଏକଲା ତ କିଛି କରିପାରିବିନି, ତ ମେୟରଙ୍କ ସହିତ ମିଶିକି କେମିତି ଜଲ୍ଦିରୁ ଜଲ୍ଦି ସମସ୍ୟାର ସମାଧାନ କରିବୁ, ତା ପ୍ରତି ବି ଆମେ ଧ୍ୟାନ ଦେଉଛୁ। ଆଉ ଲାଗୁଛି ସମସ୍ୟାର ସମାଧାନ ନିଶ୍ଚୟ ହେଇପାରିବ ବୋଲି ଆମେ ଆଶା ଅଛି।
ଆଗାମୀ ଦିନେ ରାଜନୀତି ରହିବେ ନା ଚାକିରି?
ସେଟା ମୁଁ କନଫର୍ମ କରିପାରିନି, କାହିଁକିନା ଆଉ ପାଠ ତ କଣ୍ଟିନ୍ୟୁ କରିବି, ତ ସେ ତ ଦେଖାଯାଉ କ'ଣ ହେଉଛି ଆଗକୁ, ସେଟା କହିହେବନି।